ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେଭଳି ଭାବେ ହ୍ୱାଟ୍‌ସଆପ୍ ବ୍ୟବହାରକାରୀଙ୍କୁ ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ଥିଲା, ଯଦି ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ଆପଣ ଆକ୍ସେପ୍ଟ ନ କରନ୍ତି ତାହେଲେ ଆପଣଙ୍କ ମୋବାଇଲରୁ ଆପେ ଆପେ ଡିଲିଟ୍ ହୋଇଯିବ ଏ ଆପ୍, ଏବଂ ତାକୁ ନେଇ ବହୁତ ବାଦ ବିବାଦ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା ୟୁଜରଙ୍କ ଭିତରେ, ଯାହାକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ ଏବଂ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟ ଏ ମାମଲାର ଶୁଣାଣି କରିଥିଲେ ଏବଂ ସେ କହିଥିଲେ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ତଥ୍ୟ ଏବଂ ଗୋପନୀୟତା ଉପରେ ପ୍ରଶ୍ନ ଉଠୁଛି ତାହେଲେ ତୁରନ୍ତ ଆପଣଙ୍କ ଫୋନରୁ ଡିଲିଟ୍ କରନ୍ତୁ ହ୍ୱାଟ୍‌ସଆପ୍, ଯାହାକୁ ନେଇ ରହିଛି ଆଜି ଆମର ଟପିକ୍ ଡିଲିଟ କର ହ୍ୱାଟ୍‌ସଆପ୍। ତେବେ ନୂଆ ପ୍ରାଇଭେସି ପଲିସିକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଥିଲା ଏବଂ ସିଏ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଇଏ ମତ ଦେଇଛନ୍ତି କି ଯଦି ୟୁଜର ମାନେ ଭାବୁଛନ୍ତି ସେମାନଙ୍କର ତଥ୍ୟ ଚୋରି ହେଉଛି, ସେମାନଙ୍କର ଡାଟା ଗୋପନୀୟତା ଉପରେ ପ୍ରଶ୍ନ ଉଠୁଛି, ତାହେଲେ ସେମାନେ ତୁରନ୍ତ ଡିଲିଟ୍ କରନ୍ତୁ ହ୍ୱାଟ୍‌ସଆପ୍। ଯେଉଁ ହ୍ୱାଟ୍ସଆପ୍କୁ ନେଇ ପ୍ରଶ୍ନ ଉଠୁଥିଲା କି ପ୍ରାଇଭେସି ପଲିସି ନୂଆ ଆସୁଛି ଏବଂ ସେଥିରେ କିଛି ଦ୍ୱନ୍ଦ୍ୱ ରହିଛି, ବିଭ୍ରାନ୍ତିକର ତଥ୍ୟ ରହିଛି, ତ ସେ ପରିସ୍ଥିତିରେ ହ୍ୱାଟ୍ସଆପ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ୟୁଜରଙ୍କ ଭିତରେ, ସେଠି ଏ କଥା କୁହାଯାଉଥିଲା କି ଯଦି ଆପଣଙ୍କୁ ଲାଗୁଛି ଏଥିରେ ଆପଣଙ୍କର ତଥ୍ୟ ଲିକ୍ ହେଉଛି, ଚୋରି ହେବାର ସମ୍ଭାବନା ରହୁଛି, ତାହେଲେ ଖୁବ୍ ଶୀଘ୍ର ସେମାନେ ତାଙ୍କ ଫୋନ୍ରୁ ହ୍ୱାଟ୍ସଆପ୍କୁ ଡିଲିଟ୍ କରନ୍ତୁ। ଏବଂ ଯେତେବେଳେ ମାମଲାର ଶୁଣାଣି କରାଯାଇଥିଲା ସେତେବେଳେ ଏ କଥା କୁହାଯାଇଥିଲା ଏବଂ କୋର୍ଟ ମଧ୍ୟ ଇଏ ଦର୍ଶାଇଥିଲେ କେବଳ ହ୍ୱାଟ୍‌ସଆପ୍ ନୁହେଁ, ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଯେଉଁ ମାମଲା ଶୁଣାଣି ହୋଇଥିଲା, ଆଜି ହିଁ ଶୁଣାଣି ହୋଇଥିଲା। ଯାଚିକା ଦାୟର କରିଥିବା ଆଇନଜୀବୀ ହେଉଛନ୍ତି ମନୋହର ଲାଲ ଏବଂ ସେ କହିଥିଲେ ଏହି ପଲିସି ଦ୍ୱାରା ଲୋକଙ୍କର ତଥ୍ୟ ସୁରକ୍ଷିତ ହୋଇ ରହିବ ନାହିଁ, ତେଣୁକରି ଆଇନ ଆସିବା ଜରୁରୀ ଏବଂ ଡାଟା ଉପରେ ବିପଦ ରହିଛି, କେଉଁ ଡାଟା ଉପରେ ବିପଦ ରହିଛି ବୋଲି ହାଇକୋର୍ଟ ମଧ୍ୟ ତାଙ୍କୁ ପଚାରିଥିଲେ, ଯାହାର ଜବାବରେ ସବୁ ତଥ୍ୟ ଲିକ୍ ହେବାର ଭୟ ରହିଛି ବୋଲି ମନୋହର କହିଥିଲେ। ପରେ କୋର୍ଟ ଏକଥା କହିଥିଲେ ଯଦି ସମସ୍ତେ ଏଭଳି କରନ୍ତି ଆମେ ବୁଝିପାରୁନୁ ଆପଣଙ୍କୁ କେଉଁଥିରେ ଅସୁବିଧା ରହୁଛି, ଯଦି ଆପଣଙ୍କୁ ଲାଗୁଛି, ଏକଥା ଦିଲ୍ଲୀ ହାଇକୋର୍ଟ କହିଥିଲେ, ଯଦି ଆପଣଙ୍କୁ ଲାଗୁଛି ହ୍ୱାଟ୍‌ସଆପ୍ ଆପଣଙ୍କର ଡାଟା ଚୋରି କରୁଛି ତାହେଲେ ଆପଣଙ୍କ ଫୋନରୁ ହ୍ୱାଟ୍ସଆପ୍କୁ ଡିଲିଟ୍ କରିଦିଅନ୍ତୁ। ପରେ ଅଦାଲତ ଆବେଦନକାରୀଙ୍କୁ ପଚାରିଥିଲେ ଆପଣ ଗୁଗୁଲ ମ୍ୟାପ୍ ବ୍ୟବହାର କରନ୍ତି କି, କାରଣ ଏହା ମଧ୍ୟ ଲୋକଙ୍କର ତଥ୍ୟକୁ ସେୟାର କରିଥାଏ। ତେବେ ହ୍ୱାଟ୍‌ସଆପ୍ ତରଫରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ପକ୍ଷ ରଖୁଥିଲେ ଏବଂ ଫେସବୁକ୍ ପକ୍ଷରୁ ମୁକୁଲ ରୋହତଗୀ ସେ ମଧ୍ୟ ପକ୍ଷ ରଖୁଥିଲେ। ତେବେ ଇଏ ସମ୍ପର୍କରେ ରୋହତଗୀ କହିଛନ୍ତି କି ଯଦି ପ୍ରାଇଭେଟ ଚାଟ୍ ପୁରାପୁରି ଭାବେ ଏନକ୍ରିପ୍ଟେଡ୍ ଥାଏ ଇଏ ହ୍ୱାଟ୍ସଆପ୍ରେ, ପଲିସିରେ ଯାହା ପରିବର୍ତ୍ତନ ହୋଇଛି ତାହା କେବଳ ବିଜନେସ୍ ହ୍ୱାଟ୍ସଆପ୍ରେ ହେଇଛି, ସାଧାରଣ ଇଏ ହ୍ୱାଟ୍ସଆପ୍ରେ ନୁହେଁ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ କରାଯାଉଛି। ଯାହା ପଲିସିରେ ପରିବର୍ତ୍ତନ ହେବ ସେଠି କେବଳ ବିଜନେସ୍ ଆପ୍ରେ ହିଁ ପରିବର୍ତ୍ତନ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା ଫେବୃଆରୀ 8 ଥିଲା ଡେଡଲାଇନ୍ ଏବଂ ଫେବୃଆରୀ 8 ତାରିଖ ଯେହେତୁ ରହିଥିଲା, କିନ୍ତୁ ତାକୁ କମ୍ପାନୀ ପକ୍ଷରୁ ଇଏ ଯେତେବେଳେ ଦ୍ୱନ୍ଦ୍ୱ ବାଦ ବିବାଦ ଆସିଲା ତାକୁ 3 ମାସ ପାଇଁ ସ୍ଥଗିତ ରଖାଯାଇଛି ଏବଂ ମେ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ତେଣୁକରି ଆଉ ଇଏ ଅସୁବିଧା ହେବ ନାହିଁ କି ଫେବୃଆରୀ 8ରେ ଯଦି ଆପଣ ନ କରୁଛନ୍ତି ଆକ୍ସେପ୍ଟ ତାହେଲେ ଆପଣଙ୍କର ଡିଲିଟ୍ ହେଇଯିବ, ସେମିତି କୌଣସି ଅସୁବିଧା ନାହିଁ। ଇଏ ବିଜନେସ୍ ଆବେଦନ ଆଗାମୀ ଶୁଣାଣି ଯେଉଁ ରହିଛି, ଆଜିର ଆବେଦନ ପରେ 25 ତାରିଖରେ ପୁଣି ଶୁଣାଣି ହେବ। ହ୍ୱାଟ୍‌ସଆପ୍ ନିଜ ପ୍ରାଇଭେସି ପଲିସିରେ କିଛି ପରିବର୍ତ୍ତନ ଆଣିବାକୁ ଯାଉଥିଲା କିଛି ପୂର୍ବରୁ ଏବଂ ହ୍ୱାଟ୍‌ସଆପ୍ ଯାହା କହିଛି 3 ମାସ ପାଇଁ କାହିଁକି ଘୁଞ୍ଚାଇଲା, କାହିଁକିନା ହ୍ୱାଟ୍ସଆପ୍ର ଯେଉଁ ରିସେଣ୍ଟ ପଲିସି ଥିଲା ସେଥିରେ କିଛି ଦ୍ୱନ୍ଦ୍ୱ ରହିଥିଲା ଏବଂ ସେଇ ଦ୍ୱନ୍ଦ୍ୱ ପାଇଁ 3 ମାସ ସମୟ ନେଇଛି ହ୍ୱାଟ୍‌ସଆପ୍। ଯେଉଁ ଦ୍ୱନ୍ଦ୍ୱ ରହିଛି ୟୁଜରମାନଙ୍କୁ ବୁଝେଇବା ପାଇଁ ହୁଏତ ସେଥିପାଇଁ ହେଇଥାଇପାରେ, ସେଥିପାଇଁ ହ୍ୱାଟ୍‌ସଆପ୍ 3 ମାସ ଘୁଞ୍ଚାଇଛି ଏବଂ ହ୍ୱାଟ୍‌ସଆପ୍ ଫେବୃଆରୀ 8ରେ କୌଣସି ଆକାଉଣ୍ଟ ଡିଲିଟ୍ କରିବ ନାହିଁ ଯାହା କୁହାଯାଉଥିଲା। ଯଦି ଆପଣ ଆକ୍ସେପ୍ଟ ନ କରନ୍ତି ନୂଆ ପ୍ରାଇଭେସି ପଲିସିକୁ ତାହେଲେ ଆପଣଙ୍କ ମୋବାଇଲରୁ ହ୍ୱାଟ୍‌ସଆପ୍ ଡିଲିଟ୍ ହୋଇଯିବ। ଆଉ ଗୋଟେ କଥା ହ୍ୱାଟ୍‌ସଆପ୍ ତା ତରଫରୁ ସ୍ପଷ୍ଟୀକରଣ ଦେଇଛି, ହ୍ୱାଟ୍‌ସଆପ୍ ଏବଂ ଫେସବୁକ୍ ଆପଣଙ୍କର ଚାଟ୍କୁ ପଢ଼ିପାରିବେ ନାହିଁ। ଇଏ ସବୁଠାରୁ ବଡ଼ କଥା। ପୂର୍ବରୁ କୁହାଯାଉଥିଲା ଏ ପଲିସିରେ ହ୍ୱାଟ୍ସଆପ୍ର ସବୁ ଚାଟ୍ ଫେସବୁକ୍ରେ ପଢ଼ି ହେବ ଏବଂ ହ୍ୱାଟ୍‌ସଆପ୍ ଆପଣଙ୍କର ଯେଉଁ ଲୋକେସନ୍ ରହିଛି ତାକୁ ସେୟାର କରିପାରିବ ନାହିଁ ବା ଦେଖିପାରିବ ନାହିଁ, ଯେଉଁ ହ୍ୱାଟ୍ସଆପ୍ର ସେୟାର ଲୋକେସନକୁ ଦେଖିପାରିବ ନାହିଁ, ହ୍ୱାଟ୍‌ସଆପ୍ ଆପଣଙ୍କର କଣ୍ଟାକ୍ଟକୁ ଫେସବୁକ୍ ସହ ସେୟାର କରିବ ନାହିଁ। ଇଏ ପ୍ରାଇଭେସି ପଲିସି ଯେଉଁ ଘୁଞ୍ଚାଇଛି, କାହିଁକି ଘୁଞ୍ଚାଇଛି ଏକଥା ହ୍ୱାଟ୍‌ସଆପ୍ କହିଛି ଏବଂ ହ୍ୱାଟ୍ସଆପ୍ର ଯେଉଁ ବିଜନେସ୍ ଆପ୍ ରହିଛି ତାହା ସମ୍ପୂର୍ଣ୍ଣ ଭିନ୍ନ, ସେ ଆପ୍ଟି ସମ୍ପୂର୍ଣ୍ଣ ଅଲଗା ଏବଂ ଯେତେବେଳେ ୟୁଜର ମାନେ ଏ ଆପ୍କୁ ବ୍ୟବହାର କରିବେ ସେମାନେ ଫେସବୁକ୍ ମାଧ୍ୟମରେ, ୟୁଜର ମାନେ ଫେସବୁକ୍ ମାଧ୍ୟମରେ ହ୍ୱାଟ୍ସଆପ୍ର ବିଜନେସ୍ ଆପ୍କୁ ଯାଇପାରିବା, ହ୍ୱାଟ୍‌ସଆପ୍ ବିଜନେସ୍ କରିପାରିବେ। ଇଏ ସ୍ପଷ୍ଟୀକରଣ ହ୍ୱାଟ୍‌ସଆପ୍ ତରଫରୁ ଦିଆଯାଇଛି, କାହିଁକିନା ଯେତେବେଳେ ଏତେ ସଂଖ୍ୟାରେ ୟୁଜର୍ସ ମାନେ ଅସନ୍ତୋଷ ହେଲେ ଏବଂ ବିଭିନ୍ନ ଆପ୍ ଆଡ଼କୁ ଯେମିତି ସିଗ୍ନାଲ କଥା କୁହନ୍ତୁ, ଟେଲିଗ୍ରାମ କଥା କୁହନ୍ତୁ, ସେ ଆପ୍ ଆଡ଼କୁ ଯେତେବେଳେ ମୁହାଁଇଲେ ସେଥିପାଇଁ ହ୍ୱାଟ୍‌ସଆପ୍ ତାର କମ୍ପାନୀ ତରଫରୁ ଇଏ ସ୍ପଷ୍ଟୀକରଣ ଦେଇଛି ଏବଂ 3 ମାସ ମଧ୍ୟ ସମୟ ନେଇଛି। ଯେଉଁ ଆପ୍କୁ ନେଇ, ଯେଉଁ ନୂଆ ପ୍ରାଇଭେସି ପଲିସିକୁ ନେଇ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ଦୂର ହେବା ପର୍ଯ୍ୟନ୍ତ।
ସେ ଦ୍ୱନ୍ଦ୍ୱ ଦୂର ହେବା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ସେମିତି ଚାଲିବ ଯେମିତି ଆପଣଙ୍କ ମୋବାଇଲରେ ଚାଲୁଥିଲା। କିନ୍ତୁ ସବୁଠାରୁ ବଡ଼ କଥା, ଯେଉଁ ୟୁଜର ମାନେ ଭାବୁଛନ୍ତି ସେମାନଙ୍କର ପ୍ରାଇଭେସି ପଲିସି ଚୋରି ହେବାର ଅଛି ବା ସେମାନଙ୍କର ଯେଉଁ ତଥ୍ୟ ରହିଛି, ସେମାନଙ୍କର ଯେଉଁ ପ୍ରାଇଭେଟ୍ ଡାଟା ରହିଛି, ସେ ସବୁ ଚୋରି ହେବାର ଅଛି, ତାହେଲେ ସେମାନେ ଡିଲିଟ୍ କରିପାରିବେ। ଇଏ କଥା ଦିଲ୍ଲୀ ହାଇକୋର୍ଟ କହିଛନ୍ତି। କିନ୍ତୁ ଇଏ ଭିତରେ ଫେବୃଆରୀ 8ରେ ଯେଉଁ ନୂଆ ପଲିସି ଆସିବା କଥା ତାହା ଆସୁନାହିଁ, କାହିଁକିନା କମ୍ପାନୀ ପକ୍ଷରୁ 3 ମାସ ସ୍ଥଗିତ ରଖାଯାଇଛି ଏବଂ ୟୁଜରଙ୍କର ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ଦୂର କରିବା ପାଇଁ କମ୍ପାନୀ ପକ୍ଷରୁ ଚେଷ୍ଟା କରାଯାଉଛି। ସେଥିପାଇଁ ବିଭିନ୍ନ ପ୍ରକାର ଏକ୍ସପ୍ଲାନେସନ୍ ବି ଦିଆଯାଉଛି କମ୍ପାନୀ ତରଫରୁ ଏବଂ ଯେଉଁ ମାମଲା ଦାୟର ହୋଇଥିଲା ତାକୁ ମଧ୍ୟ ଶୁଣାଣି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ସୁରକ୍ଷା ଏବଂ ବ୍ୟକ୍ତିଗତ ଗୋପନୀୟତାକୁ ନେଇ ୟୁଜରଙ୍କ ମଧ୍ୟରେ କିଛି ବିଭ୍ରାନ୍ତିକର ତଥ୍ୟ ଥିଲା ଏବଂ ଦ୍ୱନ୍ଦ୍ୱ ଥିଲା, ଯାହାକୁ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି କମ୍ପାନୀ ପକ୍ଷରୁ। ଏବଂ ପରବର୍ତ୍ତୀ ନିଷ୍ପତ୍ତି ଯାଏ ହ୍ୱାଟ୍ସଆପ୍ ଏଇ ପଲିସିକୁ ବଳବତ୍ତର ରଖିବ ଯାହା ପୁରୁଣା ଥିଲା। ଆସନ୍ତା ଫେବୃଆରୀ 8 ତାରିଖରେ କୌଣସି ବି ହ୍ୱାଟ୍ସଆପ୍ ଆକାଉଣ୍ଟ ସସ୍ପେଣ୍ଡ ବା ଡିଲିଟ୍ କରିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍ର ଗୋପନୀୟତା ଏବଂ ସୁରକ୍ଷା କିଭଳି କାମ କରୁଛି ସେ ନେଇ ସୂଚନା ଦେବା ଲାଗି ଆହୁରି ଅଧିକ କାମ ଚାଲିଛି। ତେଣୁକରି ଯେହେତୁ ୟୁଜରମାନେ ସବୁଠାରୁ ଅଧିକ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି ଏବଂ ଇଏ ହ୍ୱାଟ୍ସଆପ୍ କଥା ଯେତେବେଳେ କୁହାଯାଉଛି, ତାର ବିଭିନ୍ନ ପ୍ରକାର ଚାଟ୍ ଯେତେବେଳେ ଗୁଗୁଲରେ ମିଳିଲା, ବିଭିନ୍ନ ପ୍ରକାର ଯେତେବେଳେ ଗ୍ରୁପ୍ ଚାଟ୍ କରାଯାଉଥିଲା, କମ୍ପାନୀ ପକ୍ଷରୁ କୌଣସି ଚାଟ୍ କରାଯାଉଥିଲା, ସେତେବେଳେ ଅନ୍ୟ କେହି ବି ସେଥିରେ ସାମିଲ ହେଇପାରୁଥିଲେ, କୌଣସି ଆଇଡି ବି ଦେଇ ସେଠି ସାମିଲ ହେଇପାରୁଥିଲେ। ଇଏ କଥା ଆସିଲା ଯେତେବେଳେ କୌଣସି ତଥ୍ୟ ଆଦାନ ପ୍ରଦାନ କରାଯାଉଛି, ସେ ତଥ୍ୟ ଯେତେବେଳେ ଲିକ୍ ହେଇଯାଉଛି, ତାହେଲେ ଆଉ କ'ଣ ଗୋପନୀୟତା ରହିଲା? ସେଥିପାଇଁ ପ୍ରଶ୍ନ ଉଠିଥିଲା ହ୍ୱାଟ୍ସଆପ୍କୁ ନେଇ ଏବଂ ହ୍ୱାଟ୍ସଆପ୍ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇଛି, 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ଇଏ 3 ମାସ ନୂଆ ପ୍ରାଇଭେସି ପଲିସି ଆସିବ ନାହିଁ। କିନ୍ତୁ ଯଦି ୟୁଜରମାନେ ଚାହୁଁଛନ୍ତି ସେମାନଙ୍କର ପ୍ରାଇଭେସି ପଲିସିକୁ ନେଇ କିଛି ଆସୁଛି ବା ସେମାନଙ୍କର ତଥ୍ୟ ଚୋରି ହେଉଛି, ତାହେଲେ ସେମାନେ ତାଙ୍କ ଫୋନ୍ରୁ ଇଏ ହ୍ୱାଟ୍ସଆପ୍କୁ ଡିଲିଟ୍ କରିପାରିବେ। ଆଉ ଗୋଟେ କଥା, ସେମାନେ ଅଲଗା ଆପ୍ ଆଡ଼କୁ ମୁହାଁଉଛନ୍ତି, ଏକଥା ମଧ୍ୟ ଜଣାଯାଇଛି ବା ହ୍ୱାଟ୍ସଆପ୍ ନିଜେ ଅନୁଭବ କରିସାରିଛି। ଯେତେବେଳେ ଏକଥା ଆସିଲା କି ହଠାତ୍ ହ୍ୱାଟ୍ସଆପ୍ର ଗୋପନୀୟତା ବା ତାର ଯେଉଁ ତଥ୍ୟ ସେୟାରକୁ ନେଇ ପ୍ରଶ୍ନ ଆସିଲା, ହଠାତ୍ ଦେଖିଲେ ୟୁଜର ସଂଖ୍ୟା କମି କମିଗଲା ଏବଂ କମ୍ପାନୀ ଏ କଥା ମଧ୍ୟ ଚିନ୍ତା କଲା, ଯଦି ଗୋଟିଏ ଦିନରେ ଏତେ ପରିମାଣର ୟୁଜର୍ସ କମୁଛନ୍ତି ବା ସେ ଆପ୍କୁ ଆଉ ବ୍ୟବହାର କରୁନାହାନ୍ତି, ଅଲଗା ଆପ୍ ଆଡ଼କୁ ମୁହାଁଉଛନ୍ତି, ସେଥିପାଇଁ ବୋଧେ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଲା ନ୍ୟୁ ପଲିସିକୁ ନେଇ। ଯେଉଁ ପଲିସିରେ କିଛି ଦ୍ୱନ୍ଦ୍ୱ ଅଛି, ଯେଉଁ ତଥ୍ୟକୁ ନେଇ ୟୁଜର୍ସ ମାନେ ଏପର୍ଯ୍ୟନ୍ତ ବି ବିଭ୍ରାନ୍ତିକର ପରିସ୍ଥିତି ଦେଇ ଗତି କରୁଛନ୍ତି କି ସେମାନେ ସୁରକ୍ଷିତ ତ, ସେମାନେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ଯେଉଁ ଚାଟ୍ କରୁଛନ୍ତି ତାହା ସୁରକ୍ଷିତ ତ, ଏବଂ ଯେଉଁ କଣ୍ଟାକ୍ଟ ସେମାନଙ୍କର ରହିଛି, ଲୋକେସନ୍ ସେୟାର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଆପ୍କୁ ସେମାନେ ଯାହା ସେମାନଙ୍କର ଫୋନ୍ରେ ଅଛି ଏସବୁ ସେୟାର ହେବନି ତ? ତ ଇଏ ଭିତରେ ଗୋଟେ ବଡ଼ କଥା ଆସୁଛି, ଯେତେବେଳେ ପୂର୍ବରୁ ଦେଖାଯାଇଥିଲା କି ବହୁତ ବାଦ ବିବାଦ ପରେ ହ୍ୱାଟ୍ସଆପ୍ ମୁଣ୍ଡ ନୁଆଇଥିଲା, କାହିଁକିନା ପ୍ରାଇଭେସି ଏବଂ ୟୁଜର ଡାଟାକୁ ନେଇ ଦେଖାଦେଇଥିବା ସମସ୍ୟାକୁ ସାରା ଦେଶରେ ମାନେ ହୋହାଲା ହେବା ପରେ ହ୍ୱାଟ୍ସଆପ୍ ପଛଘୁଞ୍ଚା ଦେଇଥିଲା, 3 ମାସ ପାଇଁ ସ୍ଥଗିତ ରଖିଥିଲା। ହ୍ୱାଟ୍ସଆପ୍ର ପଲିସିକୁ ନ ମାନିଲେ ଆକାଉଣ୍ଟକୁ ଡିଲିଟ୍ କରିବାକୁ ପୂର୍ବରୁ କୁହାଯାଇଥିଲେ ମଧ୍ୟ ଏହି ଅବଧିକୁ ଘୁଞ୍ଚାଇ ଦିଆଯାଇଛି, କାହିଁକିନା ଫେବୃଆରୀ 8 ସୁଦ୍ଧା ହ୍ୱାଟ୍ସଆପ୍ର ପଲିସିକୁ ନ ମାନିଲେ ଆକାଉଣ୍ଟ ଡିଲିଟ୍ ହୋଇଯାଇଥାନ୍ତା। କିନ୍ତୁ ଏବେ ଆଉ ତାହା ହେବ ନାହିଁ। ହ୍ୱାଟ୍ସଆପ୍ ଟ୍ୱିଟ୍ କରି ଏ ସୂଚନା ଦେଇଥିଲା। ମେ 15 ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ତାଛଡ଼ା କମ୍ପାନୀ ପକ୍ଷରୁ ନୂଆ ନୂଆ ସୁରକ୍ଷା ପଲିସି ବାହାରିବା ପରେ ଲୋକଙ୍କର ବ୍ୟକ୍ତିଗତ ଡାଟା ଅନ୍ୟ କମ୍ପାନୀକୁ ସେୟାର କରାଯାଇପାରିବ ବୋଲି ହ୍ୱାଟ୍ସଆପ୍ କହିଥିଲା, ଯାହାକୁ ନେଇ ସାରା ଦେଶରେ ହ୍ୱାଟ୍ସଆପ୍ ବିରୋଧରେ ମାହୋଲ ତିଆରି ହୋଇଯାଇଥିଲା ଏବଂ ହୋହାଲା ଆରମ୍ଭ ହୋଇଯାଇଥିଲା। ଯେଉଁ ୟୁଜରମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ସେମାନେ ଆଉ ହ୍ୱାଟ୍ସଆପ୍ ବ୍ୟବହାର କରୁନଥିଲେ, ଅଲଗା ଆପ୍ ଆଡ଼କୁ ମୁହାଁଉଥିଲେ ଏବଂ ସିଗ୍ନାଲ ପ୍ରତି ସେମାନେ ଅଧିକ ମୁହାଁଉଥିଲେ। ତ ତାହା ଅନୁଭବ କରିଥିଲା ହ୍ୱାଟ୍ସଆପ୍ ଏବଂ ତାପରେ ସେ ଇଏ ପଲିସିକୁ ସ୍ଥଗିତ ରଖିଥିଲା। ଯେଉଁମାନେ ଆବେଦନକାରୀ ଥିଲେ, ଆବେଦନକାରୀକୁ ମଧ୍ୟ କୋର୍ଟ ଇଏ ପ୍ରଶ୍ନ ପଚାରିଥିଲେ କି କେଉଁ ଡାଟା ଉପରେ ବିପଦ ରହିଛି ଏବଂ ସେ କହିଥିଲେ କି ସବୁ ଡାଟା ଲିକ୍ ହେବାର ଭୟ ରହୁଛି। ତ ସେଥିପାଇଁ ବୋଧେ ହ୍ୱାଟ୍ସଆପ୍ ଇଏ କଥା କୁହାଯାଉଥିଲା କି ଯଦି ତଥ୍ୟ ଚୋରି ହେବ ନାହିଁ, କାହିଁକିନା ହ୍ୱାଟ୍ସଆପ୍ ସ୍ପଷ୍ଟୀକରଣ ଦେଇସାରିଛି, କୌଣସି ସେୟାର ଲୋକେସନକୁ ଦେଖିହେବ ନାହିଁ, ଫେସବୁକ୍ ସହିତ ବା ହ୍ୱାଟ୍ସଆପ୍ର ଚାଟ୍କୁ ପଢ଼ି ହେବ ନାହିଁ, ଆପଣଙ୍କର କଣ୍ଟାକ୍ଟକୁ ସେୟାର କରାଯିବ ନାହିଁ, ଇଏ କଥା ସ୍ପଷ୍ଟୀକରଣ ଦେଇସାରିଛି। କିନ୍ତୁ ୟୁଜରମାନଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଯେଉଁ ନୂଆ ପଲିସି ଆସିବ ହ୍ୱାଟ୍ସଆପ୍ର ତାହେଲେ ତାହା କେମିତି ବ୍ୟବହାର ହୋଇପାରିବ ଏବଂ ତାକୁ ବ୍ୟବହାର କଲେ କେତେ ଦୂର ସୁରକ୍ଷିତ ରହିପାରିବ ୟୁଜରଙ୍କର ଡାଟା, ଇଏ ସବୁଠାରୁ ବଡ଼ କଥା। ଏବଂ ଯେତେବେଳେ ହ୍ୱାଟ୍ସଆପ୍ର ପ୍ରାଇଭେସି ପଲିସି କଥା କୁହାଯାଉଥିଲା କି ସେଥିରେ କିଛି ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଥିଲା ଏବଂ ୟୁଜରମାନେ ଭାବୁଥିଲେ କି ସେମାନେ ଯାହା ସବୁ ମୋବାଇଲରେ ଆପ୍ ରଖିଛନ୍ତି ହୁଏତ ସେ ସବୁ ସେୟାର ହେଇଯିବ, ଯାହା କଣ୍ଟାକ୍ଟ ଅଛି, ସେମାନଙ୍କର ଗ୍ୟାଲେରୀ ଅଛି, ଯାହା ତଥ୍ୟ ରହିଛି, ଇଏ ସବୁ କିଛି ସେୟାର ହେବ। ଆଉ ଗୋଟେ କଥା କୁହାଯାଉଥିଲା କି ଫେସବୁକ୍ ସହିତ ସେୟାର କରାଯିବ, ଯାହାକୁ ଖଣ୍ଡନ କରିଛି ହ୍ୱାଟ୍‌ସଆପ୍। ତ ଆଲୋଚନା କରିବା ପାଇଁ ସିଧାସଳଖ IT ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ସେଠୀ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ବଡ଼ କଥା। ପୂର୍ବରୁ ହ୍ୱାଟ୍ସଆପ୍କୁ ନେଇ ଅନେକ ଦ୍ୱନ୍ଦ୍ୱ ଥିଲା ତାର ନୂଆ ପ୍ରାଇଭେସି ପଲିସିକୁ ନେଇ, କିନ୍ତୁ ଦିଲ୍ଲୀ ହାଇକୋର୍ଟ ଏ କଥା କହିଛନ୍ତି କି ଯେଉଁମାନେ ଚିନ୍ତା କରୁଛନ୍ତି ସେମାନଙ୍କର ତଥ୍ୟ ଚୋରି ହେବ, ଯେଉଁମାନଙ୍କର ଗୋପନୀୟତାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି, ତାହେଲେ ସେମାନେ ଫୋନ୍ରୁ ସିଧାସଳଖ ଆପ୍କୁ ଡିଲିଟ୍ କରିଦେଇପାରିବେ। ଏହାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଦିଲ୍ଲୀ ହାଇକୋର୍ଟ ଯୋଉ ଭର୍ଡିକ୍ଟ ଦେଇଛନ୍ତି, ତାଙ୍କୁ ଆମେ ତ ସମ୍ମାନ, ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଗୋଟେ କମ୍ପାନୀର ଯେତେବେଳେ କୌଣସି ଆପ୍ଲିକେସନ ଆମେ ୟୁଜ କରୁଛେ, ଯଦି ଆମର ପ୍ରାଇଭେସି ପଲିସି, ଯୋଉ ପ୍ରିଭିୟସ ଯୋଉ ପ୍ରାଇଭେସି ପଲିସି ହ୍ୱାଟ୍ସଆପ ଆସିଥିଲା, ସେଥିରେ ଆପଣ ଯୋଉ ଡିଟେଲ ସେୟାର ହଉଥିଲା, ଗୋଟେ କଷ୍ଟମର ଡିଟେଲ ଯାହା ସେୟାର ହଉଥିଲା, ଗୋଟେ କନଜ୍ୟୁମର ଡିଟେଲ ଯାହା ସେୟାର ହଉଥିଲା, ସେଥିରେ କୋଉଠି ନା କୋଉଠି ପ୍ରାଇଭେସି ପଲିସି ହାମ୍ପର ହଉଥିଲା ବୋଲି ଲୋକମାନେ ଫିଲ୍ କଲେ ବା ଗ୍ରାହକମାନେ ଫିଲ୍ କଲେ। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ ତାର ପ୍ରାଇଭେସି ପଲିସି ଆଣିବା ଦରକାର, IT act ଆଣିବା ଦରକାର, ଯୋଉ ଜାଗାରେ କି ଯେକୌଣସି କମ୍ପାନୀ ଇଣ୍ଡିଆରେ ବିଜନେସ କରିବ ବା ଯେକୌଣସି କମ୍ପାନୀ ଇଣ୍ଡିଆରେ କୌଣସି ପ୍ରକାର ପ୍ରଡକ୍ଟ ଲଞ୍ଚ କରିବ, ତାହେଲେ ତା ପାଇଁ ସେ ପଲିସି ଲାଗୁ ହେବା ଦରକାର। ଯଦି ସେଇଟା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ନାହିଁ, ଯଦି ସେଟା ଫର୍ମ ହେଇନି, ତା ମାନେ ନୁହେଁ ଯେ ଆମେ ୟୁଜର ମାନଙ୍କୁ କହିଦେବା ତମେ ଛାଡିଦିଅ। ଏଇଟା ମୁଁ ଟିକେ ମୋ ଆଜ ଏ ଟେକ୍ନିକାଲ ପର୍ସନ ସେଟାକୁ ମୁଁ ଆକ୍ସେପ୍ଟ କରିପାରୁନି, କାରଣ ବହୁତ ସାରା କମ୍ପିଟେଟର୍ସ ଅଛନ୍ତି ହ୍ୱାଟ୍ସଆପ ର, ସେଇଟା ବି ଆମେ ମନା କରିବାନି। କିନ୍ତୁ ଯଦି ଗୋଟେ ଇଣ୍ଡିଭିଜୁଆଲି ପ୍ରାଇଭେସି ପାଇଁ ତମକୁ ଯଦି ଭଲ ଲାଗୁଛି ଆପ୍ଲିକେସନ ୟୁଜ କର, ନହେଲେ ୟୁଜ କରନି। ଯଦି ପ୍ରାଇଭେସି ପଲିସି ଅଛି, ଆପ୍ଲିକେସନ ୟୁଜ କର। ତମକୁ ଯଦି ଲାଗୁନି ପ୍ରାଇଭେସି ପଲିସି ନା ୟୁଜ କରନି, ତାହେଲେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଯୋଉ ଆମେଣ୍ଡମେଣ୍ଟ ପଲିସି କଥା ମୁଁ କହିବି, ପ୍ରାଇଭେସି ପଲିସି ଆଣିବା କଥା IT actor, ସେଟା ନ ଆଣିବା ଆଉ ଏଇଟା ଗୋଟେ ଭର୍ଡିକ୍ଟ ଦବା, ମୁଁ ଆ ପାଇଁ ଟିକେ ସହମତ ନୁହେଁ। ମୁଁ ପର୍ସନାଲି ଆ ପାଇଁ ସହମତ ନୁହେଁ, କାରଣ ଆ ପାଇଁ ଗଭର୍ଣ୍ଣମେଣ୍ଟ ତାର ନିଜ ଆଡୁ ଆସିବା କଥା। କାରଣ ଆଜିକା ଡେଟରେ ଆପଣ ଦେଖିଥିବେ କୋଉ ମାତ୍ରାରେ ସାଇବର ସିକ୍ୟୁରିଟି ବଢିଲାଣି, ଆଉ ହ୍ୱାଟ୍ସଆପ ର ଯୋଉ ପ୍ରାଇଭେସି ପଲିସି ନେଇଯାଉଛି, କିଛି ମାତ୍ରାରେ ଖରାପ ଅଛି, କିଛି ମାତ୍ରାରେ ଭଲ ଅଛି। ଯୋଉ ଖରାପ ଜାଗାକୁ ଯିବା, ତାହେଲେ ସେ ଆମ ଲୋକେସନ ଟ୍ରାକ୍ କରିବାଠୁ ଟ୍ରାଞ୍ଜାକ୍ସନ ଡିଟେଲ ଟ୍ରାକ୍ କରିବା, ମୁଁ ତାକୁ ଖରାପ ଆଙ୍ଗେଲରେ ଦେଖୁଛି। ଭଲ ଆଙ୍ଗେଲ ଦେଖୁଛି ଯେ ଯୋଉ କଲ୍ ଡାଟା ରେକର୍ଡସ ଆମେ ଜାଣିପାରିବା, ଯୋଉ ଆଜିକା ଡେଟରେ କେବିସି କଲ୍ ଯୋଉ ଆସୁଛି, କୌନ ବନେଗା କରୋଡ଼ପତି କଲ୍ସ, ଆଉ ୟା ଫିର ହ୍ୱାଟ୍ସଆପ ରେ ଯେକୌଣସି କଲ୍ ସେୟାର ହଉଛି, ଡାଟା ସେୟାର ହଉଛି, ତାକୁ ଆମେ ଫାଇଣ୍ଡ ଆଉଟ କରିପାରୁନୁ। ସେ ଗ୍ରାଉଣ୍ଡରୁ ଏଟା ପ୍ରାଇଭେସି ପଲିସି ଗ୍ରାଉଣ୍ଡରୁ ଭଲ ହେଇଥାଇପାରେ। ତ ତାର ଦୁଇଟା ଦିଗ ଦେଖିଲା ପରେ ସେଥିଲାଗି ଯେତେବେଳେ ହ୍ୱାଟ୍ସଆପ୍ କମ୍ପାନୀ ନିଜେ କହୁଛି ମତେ 3 ମାସର ଟାଇମ ଦରକାର, ଆଉ କନଜ୍ୟୁମର ମାନଙ୍କୁ ମୁଁ ଜଣାଉଛି ଯେ ଫେସବୁକ୍ ସହିତ ସେୟାର ହବନି ବା ଆପଣଙ୍କ ଏନକ୍ରିପ୍ଟେଡ କନଭରସେସନ ସେୟାର ହବନି, ଆଉ ସେଇ ଜାଗାରେ ଯେତେବେଳେ ଏନକ୍ରିପସନ କନଭରସେସନ ସେୟାର ହବନି, ସେଇ ଜାଗାରେ ଆଉ ବହୁତ ସାରା ଏମିତି ଜିନିଷ ରହୁଛି ଯୋଉ ଜାଗାରେ କି କମ୍ପାନୀ ତା ଆଡୁ କହୁଛି ଯେ ମୋର ୟୁଜର ରିକ୍ୱାରମେଣ୍ଟ ଅନୁସାରେ ମୁଁ ପଲିସିକୁ ଭେରିଫାଇ କରିବି, ୟୁଜର ଚାହିଁବେ ଆକ୍ସେପ୍ଟ କରିବେ, ୟୁଜର ନ ଚାହିଁଲେ ତାକୁ ଭେରିଫାଇ କରିକି ରଖିକି ଦେନ୍ ଆଗକୁ 3 ମାସ ବି ଟାଇମ ଦେଇଛନ୍ତି ରିଭ୍ୟୁ ପାଇଁ। ତାପରେ କନଜ୍ୟୁମର ମାନଙ୍କର ଏକ୍ସପେକ୍ଟାନ୍ସ ଉପରେ ଦେନ୍ ସେ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତା ଭିତରେ ଯୋଉ ହାଇକୋର୍ଟ ମାନ୍ୟବର ହାଇକୋର୍ଟ
ତ କୋଉଠି ନା କୋଉଠି ୟୁଜର ମାନଙ୍କୁ ମନେଇବା ପାଇଁ ଚେଷ୍ଟା କରିଛି କମ୍ପାନୀ ଏବଂ ସେଥିପାଇଁ ଯେଉଁ ନୂଆ ପଲିସି ଆସୁଥିଲା ତାକୁ ସ୍ଥଗିତ ରଖାଯାଇଛି 3 ମାସ ପର୍ଯ୍ୟନ୍ତ। ଆମେ ଆଲୋଚନା କରୁଛେ ଯେଉଁ ପ୍ରାଇଭେସି ପଲିସିକୁ ନେଇ ପ୍ରଶ୍ନ ଉଠୁଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା ଏବଂ ଆବେଦନକାରୀ ଯେଉଁ ଆବେଦନ କରିଥିଲେ ତାର ଶୁଣାଣି ମଧ୍ୟ ଦିଲ୍ଲୀ ହାଇକୋର୍ଟ କରିଥିଲେ ଏବଂ ସେ କହିଥିଲେ ଯଦି ଆପଣଙ୍କୁ ଲାଗୁଛି ବା ବ୍ୟବହାରକାରୀଙ୍କୁ ଇଏ ଅନୁଭବ ହେଉଛି ସେମାନଙ୍କର ଡାଟା ସୁରକ୍ଷିତ ନୁହେଁ, ତାହେଲେ ସେମାନେ ତାଙ୍କ ଫୋନ୍ରୁ ହ୍ୱାଟ୍ସଆପ୍କୁ ଡିଲିଟ୍ କରିପାରିବେ ଏବଂ ସେମାନଙ୍କର ଇଚ୍ଛା ମୁତାବକ ଆପ୍କୁ ବ୍ୟବହାର କରିପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟିଏ ଆପ୍କୁ ବ୍ୟବହାର କରାଯାଉଛି, ସିଏ ଆପ୍ ସହିତ ୟୁଜର ମାନେ ଏତେ ଫ୍ରେଣ୍ଡଲି ହେଇଯାଉଛନ୍ତି, ତାପରେ ନୂଆ ପ୍ରାଇଭେସି ପଲିସି ଆସୁଛି ଏବଂ ସିଏ ତଥ୍ୟ ଚୋରି ହେଉଛି, ଡାଟା ଲିକ୍ ହେଉଛି, ଏସବୁ କଥା ଆସୁଛି। ସିଧାସଳଖ IT ବିଶେଷଜ୍ଞ ଅଛନ୍ତି ଲିଙ୍ଗରାଜ ସେଠୀ, ଆମେ ତାଙ୍କ ସହିତ ଆଲୋଚନା କରୁଛେ। ଲିଙ୍ଗରାଜ, ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଅଛନ୍ତି ସେମାନଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ହୋଇପାରେ? ସେମାନେ ହଠାତ୍ ହ୍ୱାଟ୍ସଆପ୍କୁ ଡିଲିଟ୍ କରିବେ, ନୂଆ ଆପ୍କୁ ଯିବେ ନା 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ, ସେ 3 ମାସରେ ଯେଉଁ ନୂଆ ପଲିସି ଆସିବ ସେଥିରେ କିଛି ପରିବର୍ତ୍ତନ ଆସିବ କି ନାହିଁ?
ଦେଖନ୍ତୁ, ଯଦି ଏଠି ମୁଁ ଗୋଟେ ବ୍ୟକ୍ତିଗତ ମତ ଦେବି, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମ ପାଖରେ ଅପସନ ବହୁତ ଅଛି। ଦ୍ୱିତୀୟ ଜିନିଷ ହଉଛି ଯେ ଯେମିତି ସିଗ୍ନାଲ ଅଛି, ଟେଲିଗ୍ରାମ ଅଛି, ବହୁତ ସାରା ମେସେଞ୍ଜର ଆପ୍ ଅଛି। ଯେତେ ଦୂର ଆମେ ଆଡିକ୍ଟେଡ ହେଇସାରିଲେଣି ହ୍ୱାଟ୍ସଆପ ଦ୍ୱାରା, ତା ସହିତ ବହୁତ ଗ୍ରୁପ କନେକ୍ଟେଡ, ବହୁତ ଲୋକମାନଙ୍କର କଣ୍ଟାକ୍ଟ ଡିଟେଲ୍ସ କନେକ୍ଟେଡ, ତାଙ୍କର ୟୁଜର ବେସ୍ ହଉଛି 340 ମିଲିୟନ ୟୁଜର୍ସ ଅଛନ୍ତି। ଆଉ ଇଣ୍ଡିଆର ହଉଛନ୍ତି ସବୁଠୁ ମ୍ୟାକ୍ସିମମ୍ 340 ମିଲିୟନ, ପୁରା ଅଲ୍ ଓଭର ୱାର୍ଲଡ 2 ବିଲିୟନ ୟୁଜର୍ସ ଅଛନ୍ତି। ତ ମୋର କହିବାର କଥା, ଯଦି ଏଇ ଜାଗାରେ ଜଣେ ଯଦି ମୁଭ୍ କରିବାକୁ ଚାହିଁବ, ସିଗ୍ନାଲ ହଉ, ଟେଲିଗ୍ରାମ ହଉ, ମୁଭ୍ କରିପାରିବ।
କିନ୍ତୁ ଏଇ ଜାଗାରେ ଯୋଉ ଆପଣ ପ୍ରଶ୍ନ ପଚାରିଲେ ଯେ ଏ ଜାଗାରେ ୟୁଜରକୁ କଣ କରିବା ଦରକାର, ସେଇଠି ଯୋଉ ୟୁଜରକୁ ଯୋଉ କନଫ୍ୟୁଜନକୁ କଣ୍ଟ୍ରୋଲ କରିବା ପାଇଁ ବା ୟୁଜର ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ କୁ କ୍ଲିୟର କରିବା ପାଇଁ ହ୍ୱାଟ୍ସଆପ୍ କମ୍ପାନୀ ତାଙ୍କ 2 ଦିନ ତଳେ ତାଙ୍କ ଯୋଉ ଚାରିଟା ଷ୍ଟାଟସ ଛାଡିଥିଲେ ଯେ ଆମେ ମାନଙ୍କୁ ଆପଣଙ୍କର କନଭରସେସନ ଏନକ୍ରିପ୍ଟେଡ ହେଇ ରହୁଛି ଏଣ୍ଡ ଟୁ ଏଣ୍ଡ, ଆପଣ ଫେସବୁକ୍ ଡାଟା ସହିତ ସେୟାର ହବ ନାହିଁ, ଆପଣ ଜିପିଏସ୍ ଲୋକେସନ ଟ୍ରାକ୍ ହବ ନାହିଁ, ଆପଣ ଆଇଡେଣ୍ଟିଟି ପୁରା କ୍ଲିୟର ପ୍ରାଇଭେସି ରହିବ। ସେ କାହିଁକି କଲେ? କୋଉଠି ନା କୋଉଠି ତାଙ୍କୁ ବି ଫିଲ୍ ହେଲା ଯେ ୟୁଜର ମାନେ ମୋଠୁ ଆନଏଡ ରହୁଛନ୍ତି। ଯୋଉ ପ୍ରାଇଭେସି ପଲିସି ଆଣିଥିଲେ ସେମାନେ, ସେଥିରେ ତାଙ୍କର କିଛି ଏମିତି ଜିନିଷ ଥିଲା ଯୋଉଥିରେ କି ୟୁଜରର ଆଇଡେଣ୍ଟିଟି ଥେଫ୍ଟ ହବ ବୋଲି ୟୁଜର୍ସ ମାନେ ଫିଲ୍ କଲେ। ଆଉ ସେଟା ତାଙ୍କୁ ବି ଯୋଉ ଫିଲ୍ କରାଗଲା, ସେମାନେ ନିଜେ ହିଁ ରିଅଲାଇଜ କଲେ, ନା କି ତାଙ୍କୁ ଏନି କମ୍ପାନୀ ବା ଏନି କିଏ ତାଙ୍କୁ ଏନଫୋର୍ସ କଲା କରିବା ପାଇଁ। ତ ସେଇ ଜାଗାରେ ମୁଁ କହିବି ୟୁଜର ମାନେ ହଉଛନ୍ତି ପରଫେକ୍ଟ ଲୋକ, ଯୋଉମାନେ they can understand the scenario. ଯଦି ସେମାନେ ୟୁଜର୍ସ ମାନେ ବୁଝିପାରୁଛନ୍ତି, ତ କୋଉଠି ନା କୋଉଠି ଆମକୁ ହୃଦୟଙ୍ଗମ କରିବାକୁ ପଡିବ, ସରକାରଙ୍କୁ ଜାଣିବାକୁ ପଡିବ ଯେ ଏବେ ସମୟ ଆସିଗଲାଣି ପ୍ରାଇଭେସି ପଲିସି ଉପରେ ଯେକୌଣସି କମ୍ପାନୀ ଯାହା ବି ବିଜନେସ କରୁଛନ୍ତି, ଯୋଉ ଡାଟା ସେଣ୍ଟର ଡେଫିନେଟଲି ଆମ ଇଣ୍ଡିଆରେ ରହିବା ଉଚିତ। ତା ସହିତ ସବୁଠୁ ବଡ ଇମ୍ପାକ୍ଟ ସେ ପ୍ରାଇଭେସି ପଲିସି ଆଣିବା ଉଚିତ। IT act ଅଣ୍ଡରରେ ଯେତେ ଜଲ୍ଦି ଆଣିବେ, ସେତେ ସବୁ ଏସବୁ ପ୍ରାଇଭେସି ପଲିସି କଣ୍ଟ୍ରୋଲ କରିହବ। କିନ୍ତୁ ତା ବଦଳରେ ଏଇଟା ଆମେ କହିପାରିବାନି ଆପଣ ଯୋଉଟା ଇଚ୍ଛା ହଉଛି କରନ୍ତୁ, ଇଚ୍ଛା ନ ହଉଛି କରନ୍ତୁ। ଏଣ୍ଡ ଅଫ the day ସେଟା ୟୁଜରର ପାର୍ଟ, ଆମେ ଡେଫିନେଟଲି ସେଟାକୁ ଆକ୍ସେପ୍ଟ କରିବା, କାରଣ ୟୁଜର କୋଉଟା ୟୁଜ କରିବ, ୟୁଜର କୋଉଟା ନ ୟୁଜ କରିବ, ସେଟା ତାଙ୍କର ଓନ୍ ଡିସିସନ। ବଟ୍ ମୁଁ କହିବି ଯୋଉଟା ଫାସିଲିଟେସନ, ଯୋଉ ଫାସିଲିଟେଟ ଯୋଉ ଜିନିଷ ଆସୁଛି, ସେ ଫାସିଲିଟେସନ ସେ ଇସ୍ୟୁକୁ ମୁଁ ଗୋଟିଏ ଜିନିଷ କ୍ଲିୟର କରି କହିବି ଯେ ୟୁଜର ଅଛି, କିନ୍ତୁ ତା ସହିତ ସରକାରଙ୍କର ବି କିଛି ମାନେ ଇଏ ରହିଯାଉଛି, ଯୋଉଥିରେ ରାଇଟ୍ସ, ଡେଫିନେଟଲି ରାଇଟ୍ସ ରହୁଛି ଯେ ସିଏ କିଛି ପ୍ରାଇଭେସି ପଲିସି ନେଇକି ଆସିବେ।
ଦାୟିତ୍ୱ ରହୁଛି।
ଯେକୌଣସି କମ୍ପାନୀ ବି ଆସନ୍ତୁ ବିଜନେସ କରିବାକୁ ବା ମେସେଞ୍ଜର ମାର୍କେଟକୁ ଆସନ୍ତୁ, ସେମାନଙ୍କର କିଛି ଲିଗାଲ ପଲିସିସ୍ ରହିବ ଯୋଉଟା କି ସେମାନଙ୍କୁ ଜାଣିବା କରିବା ପାଇଁ ବାଧ୍ୟ। ଯେମିତିକି ଆପଣ କହିପାରିବେ ଚାଇନାରେ
ଲିଙ୍ଗରାଜ, ସବୁଠାରୁ ବଡ଼ କଥା ଯେତେବେଳେ ଏତେ ମାତ୍ରାରେ ୟୁଜର୍ସ ବା ବ୍ୟବହାରକାରୀ ଥିଲେ ହ୍ୱାଟ୍ସଆପ୍ରେ ଏବଂ ଗୋଟିଏ ଦିନରେ ଆପଣ ଯଦି ଦେଖିବେ 2 କୋଟିରୁ ଅଧିକ ବ୍ୟବହାରକାରୀ ଓହରି ଯାଇଛନ୍ତି ବା ହ୍ୱାଟ୍ସଆପ୍ରୁ ନିଜକୁ ଦୂରେଇ ରଖିଛନ୍ତି ବା ଡିଲିଟ୍ କରିଛନ୍ତି, ତ କେତେ ବଡ଼ ପ୍ରଭାବ ପଡ଼ିବ ହ୍ୱାଟ୍ସଆପ୍ ଉପରେ?
ନିଶ୍ଚିତ ସେଇ ଯୋଉ ଗୋଟେ ୱିକ୍, ମୁଁ କହିବି ଲାଷ୍ଟ ୱିକ୍ ରେ ସବୁଠୁ ମ୍ୟାକ୍ସିମମ୍ ଡାଉନଲୋଡ ହେଇଥିବା ମେସେଞ୍ଜର ଆପ୍ ହଉଛି ସିଗ୍ନାଲ। ଆଉ ଦ୍ୱିତୀୟ କଥା, ମୁଁ ଆଉ ଗୋଟେ ଜିନିଷ କହିବି, ଯୋଉ ପ୍ରାଇଭେସି ପଲିସି କଥା କହିଲି, ମୁଁ ତାକୁ ଟିକେ କ୍ଲୋଜ କରିବାକୁ ଚାହୁଁଛି। ଯୋଉ ଆମର ଯୋଉ ୟୁଏସଏ ରେ କିମ୍ବା ୟୁଏ ରେ ଯୋଉ ଟ୍ରେଡ କମିଶନ ତାଙ୍କର ଯୋଉ ଅଛି ୟୁଏସଏ ର, ସେମାନେ ଏ ପ୍ରାଇଭେସି ପଲିସି ଅପୋଜ କରିଥିଲେ। ତାପରେ କମ୍ପାନୀ ତାଙ୍କର ପଲିସିରେ ରିଭାଇଭ କରିକି ନୂଆ ଲ ନେଇକି ଆସିଥିଲେ। ୟୁଏଇ ରେ ମଧ୍ୟ ତାଙ୍କ ପ୍ରାଇଭେସି ପଲିସି ଆମେଣ୍ଡମେଣ୍ଟ ହେଇକି ହ୍ୱାଟ୍ସଆପ କୁ ତାର ତାଙ୍କ କଣ୍ଟ୍ରି ଅନୁସାରେ ପ୍ରାଇଭେସି ପଲିସି ଅନୁସାରେ ନୂଆ ଆମେଣ୍ଡମେଣ୍ଟ ରିଭ୍ୟୁ ଆଣିବାକୁ ପଡିଲା। Why not in India? India ସେଟା କରିବା ଉଚିତ। ତ ସେଇ ପ୍ରାଇଭେସି ପଲିସି ନ ଆଣିକି ବା ଗଭର୍ଣ୍ଣମେଣ୍ଟ ତରଫରୁ ସେ ପ୍ରାଇଭେସି ପଲିସି ନ ଆସିକି ଯଦି ଆମେ ୟୁଜରକୁ କହୁଛେ ତମେ ସେଟା ୟୁଜ କର, ନହେଲେ ତାକୁ ଛାଡି ଦିଅ, ମୁଁ ଏଇଟା ଠିକ ୱେରେ ଦେଖିପାରୁନି। ଆଜ ଏ ପର୍ସନାଲି ମୁଁ ଏଇଟା ମାନେ ବ୍ୟକ୍ତିଗତ ଭାବରେ ମୁଁ କହିବି, ଏଇଟା ଗୋଟେ ମାନେ ୟୁଜର ମାନଙ୍କ ଉପରେ ଡିପେଣ୍ଡାଣ୍ଟ ଦେଇଦବା ଆଉ ନିଜକୁ ଦୋଷକୁ ହାତ ଛଡେଇଦବା, ଏଇଟା ଏଇଭଳିଆ ଲାଗିଲା। ବଟ୍ କିନ୍ତୁ ଗୋଟେ ଜିନିଷ ଯେ ଯୋଉ ହ୍ୱାଟ୍ସଆପ୍ ୟୁଜର ଯୋଉ 3 ମାସ ଟାଇମ ଦେଇଛନ୍ତି, ତା ଭିତରେ ୟୁଜର ରିଭ୍ୟୁ କରିପାରିବେ ତାଙ୍କୁ କୋଉ ଜିନିଷ ସେୟାର କରିବା ଦରକାର, କୋଉ ଜିନିଷ ସେୟାର ନ କରିବା ଦରକାର। ଆଉ ସେଇଥିରୁ ହିଁ ସେମାନେ ଜାଣିପାରିବେ ଯେ ଆମର ପ୍ରାଇଭେସି ଇମ୍ପାକ୍ଟ ଆମର ମେସେଞ୍ଜର ଆପ୍ ଉପରେ କେତେ ରହୁଛି। ଆପଣ ବି ଦେଖିଥିବେ ଯୋଉ ଆମର କ୍ରାଇମ ବ୍ୟୁରୋ ରିପୋର୍ଟ ଅନୁସାରେ ଏଥର କେତେ ମାତ୍ରାରେ ସାଇବର କ୍ରାଇମ ବଢିଯାଇଛି, ଆଉ ତାର 30% ରେସିଓ କହେ ସେଟା ହ୍ୱାଟ୍ସଆପ୍ ଉପରେ ହିଁ ହଉଛି। କାରଣ କେବିସି ର ଯେତେ ଫ୍ରଡୁଲାଣ୍ଟ ଦେଖିବେ, ହ୍ୱାଟ୍ସଆପ୍ ଉପରେ ହିଁ ହେଇଛି, କାରଣ ସେଥିରୁ କଲ୍ସ ଆସୁଛି ଯୋଉଟା କି ଟ୍ରେସ୍ କରିବା ଟିକେ ଡିଫିକଲ୍ଟ ହଉଛି। ସେଥିଲାଗି ହ୍ୱାଟ୍ସଆପ୍ ତାଙ୍କ ପ୍ରାଇଭେସି ପଲିସିରେ ଏଇ ସବୁ ଜିନିଷ ଆଣିଥିଲେ। କିନ୍ତୁ ସେଟାର ଆଉ ଗୋଟେ ବି ଆଙ୍ଗେଲ ଅଛି ଯେ ପ୍ରାଇଭେସି ପଲିସି ଆଣିବା ସହିତ ହ୍ୱାଟ୍ସଆପ୍ ଯୋଉ ଆମେଣ୍ଡମେଣ୍ଟ ରିଭ୍ୟୁ ଆଣିଥିଲେ ଆକ୍ସେପ୍ଟ କରିବା ପାଇଁ, ତା ସହିତ ୟୁଜର ମାନଙ୍କର ଯୋଉ କିଛି ପର୍ସନାଲ ଇନଫର୍ମେସନ, ଯେମିତି କଣ୍ଟାକ୍ଟ ସେୟାର କରିବା ହଉ, ଟ୍ରାଞ୍ଜାକ୍ସନ ଡିଟେଲ ସେୟାର କରିବା ହଉ, ସେଇଟା ଯୋଉ ଆସିଲା, ସେଇଥିପାଇଁ ୟୁଜର ମାନେ କିଛି ଆନଏଡ ରହିଲେ, ଯୋଉଥିପାଇଁ କି ୟୁଜରଙ୍କୁ ମନେଇବା ପାଇଁ କି ଏଇଟା ସିଏ ତା ଷ୍ଟାଟସ ସେ ଛାଡିଲା। ଆଉ ହ୍ୱାଟ୍ସଆପ୍ ଉପରେ ଡେଫିନେଟଲି ଗୋଟେ ବଡ ଇମ୍ପାକ୍ଟ ପଡିଛି ବୋଲି ସିଏ ଆଜିକା ଡେଟରେ ସେ ଷ୍ଟାଟସ ଅପଡେଟ ଅନୁସାରେ ଲୋକମାନଙ୍କୁ ଦର୍ଶେଇଛି ଯେ ଆମେ ମାନେ ଏଇ ସବୁ ଜିନିଷ କରୁନାହୁଁ।
ଲିଙ୍ଗରାଜ, ସବୁଠୁ ବଡ଼ କଥା କମ୍ପାନୀ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି କି କାହିଁକି 3 ମାସ ସମୟ ଦେଲେ ଏବଂ କାହିଁକି ସେ 3 ମାସ ଘୁଞ୍ଚାଇଲେ।
ଡେଫିନେଟଲି ଗୋଟେ ବଡ ଇମ୍ପାକ୍ଟ ପଡିଛି।
ଏକଥା କୁହାଯାଇଛି କି ଫେସବୁକ୍ ସହିତ କୌଣସି ସେୟାର ହେବ ନାହିଁ, ଆପଣଙ୍କ କଣ୍ଟାକ୍ଟ ବି ସେୟାର ହେବ ନାହିଁ, ସେୟାର ଲୋକେସନକୁ ଦେଖିପାରିବେ ନାହିଁ, ଆପଣଙ୍କ ଚାଟ୍ ମଧ୍ୟ ପଢ଼ି ହେବ ନାହିଁ। ଇଏ କଥା ୟୁଜରକୁ ବୁଝେଇବା ପାଇଁ ଚେଷ୍ଟା କରିଛି କମ୍ପାନୀ। କିନ୍ତୁ ତଥାପି କ'ଣ ଯେଉଁମାନେ ଥରେ ଏଭଳି ଧୋକା ଖାଇଥିବେ, ଯାହାର ଚାଟ୍ ସେୟାରକୁ ଆସିଯାଇଥିବ ବା ଗୁଗୁଲ ଦ୍ୱାରା ଦେଖି ହେଉଥିବ, କାହିଁକିନା ଆପଣ ଜାଣିଥିବେ କିଛି ଗ୍ରୁପ୍ ଚାଟ୍ ଆସିଥିଲା ଗୁଗୁଲରେ। ଆଉ ଯଦି ସାଧାରଣ କଥା ଦେଖିବେ, ଅର୍ଣ୍ଣବ ଗୋସ୍ୱାମୀଙ୍କର, ଯେଉଁ ରିପବ୍ଲିକ ଟିଭିର ସମ୍ପାଦକ ଅଛନ୍ତି, ବାର୍କର ସିଓଙ୍କ ସାଙ୍ଗେ ତାଙ୍କର ଯେଉଁ ଚାଟ୍ ସିଏ ମଧ୍ୟ ଗୁଗୁଲରେ ଆସିଯାଇଥିଲା।
ନାଇଁ, ଦେଖନ୍ତୁ ଯେ ଚାଟ୍ ଗ୍ରୁପର ଚାଟ୍ ବାହାରକୁ ଆସିବା ସେଥିପାଇଁ ସେ ତାଙ୍କର ଗୋଟେ ହ୍ୱାଟ୍ସଆପର ଗୋଟେ ଆମେଣ୍ଡମେଣ୍ଟ ପଲିସିରେ ଆସିଥିଲା ଯେ ଯେକୌଣସି ସେୟାର ହଉଛି, ଯାହା ହଉଛି, ସେଥିପାଇଁ ଆଡମିନ ପ୍ରଥମ ମାତ୍ରା ଦେଇ, ସେ ଗ୍ରୁପର ଯିଏ ଆଡମିନ, ଯୋଉମାନେ ବି ଆଡମିନ ଥିବେ, ସେମାନେ ପ୍ରଥମ ମାତ୍ରା ଦେଇ କଣ କଣ୍ଟେଣ୍ଟ ସେ ଗ୍ରୁପରେ ସେୟାର ହଉଛି। ତ ଡେଫିନେଟଲି ଚାଟ୍ ଆସିବା ବାହାରକୁ, ତାକୁ କୋଉ ୱେରେ ଆସିଲା, ସେଇଟା ଗୋଟେ ବଡ ଇମ୍ପାକ୍ଟ ରହିବ ରାଦର ଦାନ୍ ଚାଟ୍ ବାହାରକୁ ଆସିଲା is the output. ତା ପ୍ରଥମ ଜିନିଷ କହୁଛି କିଏ ସେ ଚାଟ୍ ବାହାରକୁ ଆଣିଲା ଆଉ କୋଉ ୱେରେ ଆସିଲା। ଯଦି କିଏ ମେମ୍ବର ବାହାରୁ ଚାଟ୍କୁ ଆଣିକି ସ୍କାନ କରିକି ଆପଣଙ୍କ ମାନଙ୍କୁ ସେୟାର କରିଛନ୍ତି ବା ଲୋକମାନଙ୍କୁ ସେୟାର କରିଛନ୍ତି, that's a different story, କାରଣ ସେଟା ଗ୍ରୁପ ଆଡମିନ ର ସେ ରିପୋର୍ଟ। କିନ୍ତୁ ଯେତେବେଳେ ସେ ଟେକ୍ନିକାଲି ଷ୍ଟଫରେ ଯଦି ଧରନ୍ତୁ ଆପଣଙ୍କର ଟେକ୍ନିକାଲ ୱେରେ ଆମେ ଏକ୍ସଟ୍ରାକ୍ଟ କରିକି ସେ ଚାଟ୍କୁ ବାହାରକୁ ଆଣିବା କି ତାକୁ ଆମେ ଅଲଗା ମେଥଡୋଲୋଜିରେ ବାହାରକୁ ଆଣିବା, ତାହେଲେ ସେ ଜାଗାରେ ମୁଁ କହିବି ଅଲଗା ଟେକ୍ନୋଲୋଜିକାଲ ମେଥଡ ୱେରେ ଯଦି ଆସିଛି, ତାହେଲେ କୋଉଠି ନା କୋଉଠି ତାଙ୍କର ଏନକ୍ରିପସନ ଡିକ୍ରିପସନ ମଡେଲରେ କିଛି ତ୍ରୁଟି ରହିଯାଇଛି। ଯଦି ସେଇଟା ନ ହେଇଛି, ଯଦି ଅଲଗା ୱେରେ ଆସିଛି, ମେମ୍ବର ଜଣେ ସେୟାର କରିଛି।
ଆଚ୍ଛା ଲିଙ୍ଗରାଜ, ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଇଏ 3 ମାସ ଭିତରେ କମ୍ପାନୀ କେତେ ଦୂର ସକ୍ଷମ ହେବ ବ୍ୟବହାରକାରୀଙ୍କୁ ମନେଇବା ପାଇଁ ବା ସ୍ପଷ୍ଟୀକରଣରେ କେତେ ସେମାନଙ୍କୁ ସନ୍ତୁଷ୍ଟ କରିପାରିବ, ନା ଇଏ 3 ମାସ ଭିତରେ ଯେଉଁମାନେ ୟୁଜର୍ସ ରହିଛନ୍ତି ସେମାନେ ବୁଝିନେବେ କି ହ୍ୱାଟ୍ସଆପ୍ରେ ଏଇ ପଲିସି ରହିଛି? ଇଏ 3 ମାସ କେତେ ମହତ୍ଵ ରଖୁଛି ୟୁଜର ଏବଂ କମ୍ପାନୀ ପାଇଁ?
ଦେଖନ୍ତୁ, ଏଇ 3 ମାସ ଭିତରେ ଏଇଟା ଗୋଟେ ପ୍ରଥମ ଷ୍ଟେପ ଗଲା, ଯୋଉ ଷ୍ଟାଟସ ଅନୁସାରେ ହ୍ୱାଟ୍ସଆପ୍ ଜଣେଇଲା ୟୁଜରଙ୍କୁ ଆମେ ଏଇ ଜିନିଷ କରିବାକୁ ଚାହୁଁଛୁ। ତ ଜଣେଇବା ଆଉ କନଜ୍ୟୁମର ମାନଙ୍କୁ ରିଅଲାଇଜ କରେଇବା, ପ୍ରକୃତ ମାତ୍ରାରେ କନଜ୍ୟୁମର ମାନେ ବୁଝିବା ଦରକାର ନାଇଁ ହ୍ୱାଟ୍ସଆପ୍ ଆମ ପାଇଁ ବେନିଫିସିଆଲ, ଆମ ପାଇଁ କୌଣସି ହାର୍ମଫୁଲ ନୁହଁ। ଡେଫିନେଟଲି ମୁଁ କହିବି ଏଇଟା 3 ମାସ ବୋଧ ହୁଏ ଅଧିକା ସମୟ ନୁହଁ, ଯୋଉଟା କି ତାଙ୍କ ଯୋଉ କନଜ୍ୟୁମର ମାନେ ଯୋଉମାନେ ଆନଏଡ ହେଇଛନ୍ତି, 2 ଲକ୍ଷ କନଜ୍ୟୁମର ଯୋଉଗୁଡା ସାଇଡ ହେଇଛନ୍ତି ବା ବାହାରି ଯାଇଛନ୍ତି, ସେମାନଙ୍କୁ ମନେଇ ଆଉ ତାଙ୍କର ୟୁଜ ପାଇଁ ୟୁଜର ବେସ୍ ବଢେଇବା ଡିଫିକଲ୍ଟ ହେଇପାରେ, କିନ୍ତୁ ଇମ୍ପସିବଲ ନୁହଁ। କିନ୍ତୁ 3 ମାସ ଭିତରେ ଗୋଟେ 2 ଲକ୍ଷ ବା ତାଠୁ ଅଧିକା ୟୁଜର ବେସ୍ କୁ କ୍ରିଏଟ କରିବା ବହୁତ ଗୋଟେ ଡିଫିକଲ୍ଟ ପାର୍ଟ ରହିବ। ସେଇ ଜାଗାରେ ଆମେ କହିପାରିବା ଯେ ଏ ଯୋଉ 3 ମାସ ସମୟ ବୋଧ ହୁଏ ହ୍ୱାଟ୍ସଆପ୍ ପାଇଁ ବହୁତ ଗୋଟେ ଡିଫିକଲ୍ଟ ଟାଇମ ରହିବ, ଯୋଉଥିରେ କି ସେ ୟୁଜର କ୍ରିଏଟ କରିବା ପାଇଁ ବେଶୀ ଫୋକସ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କ ଆଲୋଚନା ପାଇଁ। IT ବିଶେଷଜ୍ଞ ଲିଙ୍ଗରାଜ ସେଠି ଆଲୋଚନା କରୁଥିଲେ। 3 ମାସ ନିଶ୍ଚିତ ରୂପେ କମ୍ପାନୀ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଉଁଭଳି ଭାବେ ଅସନ୍ତୋଷ ଏବଂ ବିରୋଧର ସ୍ୱର ଦେଖିବାକୁ ମିଳୁଛି ବ୍ୟବହାରକାରୀଙ୍କ ଭିତରେ ଏବଂ ୟୁଜର ମାନେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଅଛନ୍ତି ହ୍ୱାଟ୍ସଆପ୍ ଉପରେ, ସେଥିପାଇଁ ଅଲଗା ଆପ୍କୁ ମୁହାଁଉଛନ୍ତି। ଏବଂ ଦିଲ୍ଲୀ ହାଇକୋର୍ଟ ଯେଉଁ କଥା କହିଛନ୍ତି, ଯେଉଁ ଆବେଦନର ଶୁଣାଣି କରିଛନ୍ତି ଆଜି, ସେ କଥା କହିଛନ୍ତି ଯଦି କୌଣସି ବ୍ୟବହାରକାରୀଙ୍କୁ ଇଏ ଅନୁଭବ ହେଉଛି ସେମାନଙ୍କର ଡାଟା ସୁରକ୍ଷିତ ନୁହେଁ, ତାହେଲେ ସେମାନେ ଅଲଗା ଆପ୍କୁ ବ୍ୟବହାର କରିପାରିବେ, ସେମାନଙ୍କ ମୋବାଇଲରୁ ହ୍ୱାଟ୍ସଆପ୍କୁ ଡିଲିଟ୍ କରିପାରିବେ। କିନ୍ତୁ ତଥାପି ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ସେମାନେ ମଧ୍ୟ ସଚେତନ ହେବା କଥା। ଏବଂ କ'ଣ ପଲିସି ରହିଛି ହ୍ୱାଟ୍ସଆପ୍ର, କ'ଣ ନୂଆ ପଲିସି ଆସିବ, ଯାହା ସ୍ପଷ୍ଟୀକରଣ ହ୍ୱାଟ୍ସଆପ୍ ଦେଇଛି କି ଆପଣଙ୍କର ଡାଟା ସୁରକ୍ଷିତ, କୌଣସି ପ୍ରକାର ଆପଣଙ୍କର ଡାଟା ଲିକ୍ ହେବାର କୋଶ୍ଚିନ୍ ଉଠୁନାହିଁ, ଇଏ କଥା ମଧ୍ୟ କମ୍ପାନୀ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଫେବୃଆରୀ 8 ନୁହେଁ, ମେ 15 ପର୍ଯ୍ୟନ୍ତ ଘୁଞ୍ଚାଯାଇଛି ନୂଆ ପ୍ରାଇଭେସି ପଲିସିକୁ ହ୍ୱାଟ୍ସଆପ୍ ତରଫରୁ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ପ୍ରସାରଣ ରଖିବା।